ଫୋକସ୍ରେ ସୁନ୍ଦରଗଡ଼। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି 14ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ଏଥିପାଇଁ ମୋଟ 4915 କୋଟିର ବ୍ୟୟ ଅଟକଳ ରହିଛି। ପାନୀୟ ଜଳ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ରାସ୍ତାର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 367 କୋଟି, ପରିମଳ ପାଇଁ 250 କୋଟି, smart city Rourkela ପାଇଁ 471 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 135 କୋଟି ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନଥିବେ। I think it's going to be a treat for the eyes, befitting performance for a red letter day like this. ଅନୁରୋଧ କରିବି ଝନୁ ମୁର୍ମୁ ଏବଂ ସାଥୀ କଳାକାରମାନଙ୍କୁ ମଞ୍ଚକୁ ଆସିବେ ଏବଂ ସାନ୍ତାଳୀ ନୃତ୍ୟ ପ୍ରଦର୍ଶନ କରିବେ।
ସେହିପରି ରାଉରକେଲାରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
Over to the performers.
ଫୋକସ୍ରେ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ। ତେବେ 14ଟି ପ୍ରକଳ୍ପର ଏହି ଅବସରରେ ସେ ଶୁଭାରମ୍ଭ କରିବେ। ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଦକ୍ଷତା ବିକାଶ ଭଳି 14ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ମୋଟ 4915 କୋଟି ବ୍ୟୟ ଅଟକଳରେ ଏସବୁ ପ୍ରକଳ୍ପର ନିର୍ମାଣ ହେବ, ଯାହାର ଶିଳାନ୍ୟାସ କରିବେ ନବୀନ। ତେବେ ପାନୀୟ ଜଳ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ରାସ୍ତାର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 367 କୋଟି, ପରିମଳ ପାଇଁ 250 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 135 କୋଟି ସହିତ ସ୍ମାର୍ଟ ସିଟି ରାଉରକେଲା ପାଇଁ 471 କୋଟି ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ସେହିପରି ରାଉରକେଲାରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅଧିକ ଆଲୋଚନା କରିବାକୁ ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପ୍ରତାପ, ହୁଏତ କହିପାରିବା ଯେ ଆଉ ସ୍ୱଳ୍ପ ସମୟର ଅପେକ୍ଷା, କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, କେବଳ ମୁଖ୍ୟମନ୍ତ୍ରୀ ହୁଏତ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ।
ସମୟ 11ଟା। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ବିମାନ ବନ୍ଦରରେ ଅବତରଣ କରିବେ ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ବିପୁଳ, ସେଥିପାଇଁ ମଞ୍ଚ ବି ପ୍ରସ୍ତୁତ ସମସ୍ତ ବ୍ୟବସ୍ଥା ମଧ୍ୟ ତିନି ଜଣ।
ଏହାରି ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଉ ସ୍ୱଳ୍ପ ସମୟର ଅପେକ୍ଷା ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ 14ଟି ପ୍ରକଳ୍ପର ଶୁଭାରମ୍ଭ କରିବେ, ଶିଳାନ୍ୟାସ କରିବେ। ଏବଂ ଏସବୁ ଭିତରେ ସବୁଠୁ ବଡ଼ ଖବର ହେଉଛି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରିଛି, ନୂଆ ସମ୍ଭାବନା ସୃଷ୍ଟି କରିଛି। 2018 ମସିହାରେ ଯେତେବେଳେ ହକି ୱାର୍ଲଡ କପ୍ ଭୁବନେଶ୍ୱରରେ ହେଇଥିଲା, ସେତେବେଳେ ଓଡ଼ିଶା ଇତିହାସ ରଚିଥିଲା, ବିଶ୍ୱ ଦରବାରରେ ଓଡ଼ିଶା ପ୍ରତିଷ୍ଠିତ ହୋଇଥିଲା। ତାର 5 ବର୍ଷ ପରେ 2023ରେ ପୁଣି ଯେତେବେଳେ ହକି ୱାର୍ଲଡ କପ୍ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଇଛି। ସେ ଇତିହାସ ପୃଷ୍ଠାରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି। ଯେହେତୁ ରାଉରକେଲାରେ ଏଠି ହକି ୱାର୍ଲଡ କପ୍ ହେବ, ଏ ଅଞ୍ଚଳର ପିଲାମାନେ ଯେଉଁମାନେ ଖେଳୁଛନ୍ତି ହକି, ହକିର ଏନ୍ତୁଡ଼ିଶାଳ ବୋଲି ସୁନ୍ଦରଗଡ଼ କୁହାଯାଏ, ସମସ୍ତଙ୍କର ବିକାଶ ପାଇଁ ହକିର ତାଙ୍କର ଯେଉଁ ତାଲିମ ନିଆହେଉଛି, ତାକୁ ଅନ୍ତର୍ଜାତୀୟ ସ୍ତରର ତାଲିମ କିପରି ଦିଆଯିବ, ତାଙ୍କୁ ଗ୍ରାସରୁଟ୍ ଲେଭେଲରେ ତାଙ୍କୁ କିପରି ତାଙ୍କୁ ଗ୍ରୁମ୍ କରାଯିବ, ସେଥିପାଇଁ 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ମଧ୍ୟ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଏ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡିୟମ, 17 ଗୋଟି ଆଷ୍ଟ୍ରୋଟର୍ଫ, ତା ସହିତ ପାନୀୟ ଜଳ ଯୋଗାଣର କିଛି ଅଛି ପ୍ରୋଜେକ୍ଟ ଅଛି ଏବଂ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଛି, ତା ସହିତ ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ ଅଛି। ଏସବୁକୁ ମିଶାଇ ପାଖାପାଖି 4800 କୋଟି 5000 କୋଟି ଟଙ୍କାର ଯେଉଁ ଅଛି ଆପଣଙ୍କର ପ୍ରୋଜେକ୍ଟ, ତାର କିଛି ଶୁଭ ଉଦ୍ଘାଟନ ହେବ ଏବଂ କିଛିର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହାକି ଆଗାମୀ ଦିନରେ 2021 ନେଇ 2023 ପର୍ଯ୍ୟନ୍ତ ଯେଉଁ ଆଶା ଆକାଂକ୍ଷା ସମ୍ଭାବନା ସୃଷ୍ଟି କରିବ ଏବଂ ଏ ଅଞ୍ଚଳ ପାଇଁ ଗୋଟେ ବିକାଶର ପଥ ସୁଗମ କରିବ।
ବିଶ୍ୱର ମାନେ ଅନ୍ୟତମ ଏକ ବୃହତ ମୁଁ କହିବି ଷ୍ଟାଡିୟମ ହେବାକୁ ଯାଉଛି। ୟାଠୁ ଆଉ ଖୁସିର ଖବର କ'ଣ ହେଇପାରେ? ଏବଂ ସାଙ୍ଗରେ 2023 ୱାର୍ଲଡ କପ୍, ୟା ସହିତ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ। ସୋ ହକି ପ୍ଲେୟର ହିସାବରେ ମୁଁ ଭାରି ଖୁସି ଅଛି କି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ନିଜେ ଚାହୁଁଛନ୍ତି କି ସ୍ପୋର୍ଟସ ମାଧ୍ୟମରେ ଆମର ୟୁଥ୍ ଖେଳାଳିମାନେ ଆଗକୁ ବଢ଼ନ୍ତୁ, ୱାର୍ଲଡ କ୍ଲାସ୍ ପ୍ଲେୟର ଏଠୁ ବାହାରନ୍ତି। ତ ନିଶ୍ଚୟ ତାଙ୍କର ବିଶ୍ୱାସ ଓ ଆଶା ଅଛି, ନିଶ୍ଚୟ ଏଠୁ ଖେଳାଳି ବାହାରିବେ।